ନୀଳଗିରି ହସ୍ପିଟାଲରେ ସାଂଘାତିକ ଅବ୍ୟବସ୍ଥା। ରୋଗୀଙ୍କ ପାଇଁ ବିଞ୍ଚଣାର ପବନ ହିଁ ସାହାରା ଅଟେ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀର ଡବଲ ଇଞ୍ଜିନ୍ ସରକାର ଥିବାବେଳେ ମଧ୍ୟ ନୀଳଗିରିରେ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ମାରିଥିବାର ପ୍ରମାଣ ଏହି ହସ୍ପିଟାଲରୁ ହିଁ ଜଣାପଡ଼ୁଅଛି। ହସ୍ପିଟାଲରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଦିଲ୍ଲୀରେ ଗୃହମନ୍ତ୍ରୀ ସବୁ ହସ୍ପିଟାଲକୁ ତଦାରଖ କରୁଥିବା ବେଳେ ସେହି ଆଦର୍ଶରେ ଅନୁପ୍ରାଣିତ ରହି ନୀଳଗିରିର ବିଧାୟକ ରୋଗୀଙ୍କ ଦୁଃଖ ବୁଝୁନାହାନ୍ତି କେମିତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ଏଠି ରୋଗୀଙ୍କ କଥା କହିଲେ ନ ସରେ। ନା ଅଛି ଜେନେରେଟର, ନା ଅଛି ଇନଭର୍ଟର। ବିଞ୍ଚଣାର ପବନରେ ରୋଗୀ କାଟୁଛି ଦିନ। ଡାକ୍ତରଙ୍କ କଥା କହିଲେ ନ ସରେ। କିଛି ଦିନ ହେବ ମେଡ଼ିସିନ ଡାକ୍ତରଙ୍କ ଆଉ ଦେଖା ମିଳୁନି। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।
ମୋର ବିପି ଚେକ୍ କରିବା ପାଇଁ ଆସିଥିଲି ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଆସିଥିଲି। ମେଡ଼ିସିନ ସ୍ପେଶାଲିଷ୍ଟ ଏଇ ଜାଗାରେ କି ତାକୁ ଆପଏଣ୍ଟମେଣ୍ଟ ଦିଆହେଇଛି, ଯାହାକୁ ସିଏ କୁଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି। ସିଏ କହୁଛନ୍ତି ମୋ ଦେହ ଖରାପ, ମୋ ମୁଣ୍ଡ ଖରାପ, ମୋର ଛାତି ଖରାପ, କିନ୍ତୁ ସେ କହିକି ପଳେଇ ଯାଇଛନ୍ତି, ବାଲେଶ୍ୱର ପଳେଇ ଯାଇଛନ୍ତି। କିନ୍ତୁ ଏଠିକି ପଠେଇ ଦେଇଛନ୍ତି, ତାଙ୍କ ବଦଳି ଆଉ ଜଣକୁ ପଠେଇ ଦେଇଛନ୍ତି, ଯିଏକି ବୁଢ଼ା ଲୋକ, ରିଟାୟାର୍ଡ଼ କରିଗଲା ପରେ ସେମାନେ ଏଠିକି ଆସିଛନ୍ତି। 2 ଦିନ ପାଇଁ ଆସିଛନ୍ତି, ଶୁକ୍ରବାର ଶନିବାର। ଆମେ କେତେବେଳେ ଦେଖା କରିବୁ? ଆଉ ସିଏ ବି ମଧ୍ୟ ଆସୁଛନ୍ତି ଗୋଟିଏ ଘଣ୍ଟା ପାଇଁ। ଇ ବ୍ଲକରେ କି ନୀଳଗିରି ସବ୍ ଡିଭିଜନରେ କି ଆମର ଏମ୍ପି ଆଉ ଏମ୍ଏଲ୍ଏ ଥାଉ ଥାଉ ଏମାନେ ଯାଇକି ବାଲେଶ୍ୱରରେ କି ସାମାନ୍ୟ ଗୋଟେ ଏଇ ଯେଉଁ ଲୋକଙ୍କର ଗୋଟେ ବେଡ଼ସିଟ୍ ପାଇଁ ନେଇକି ସେଠି ଆମର ଏମ୍ପି ଧାରଣା ଦେଉଛନ୍ତି। କିନ୍ତୁ ଏ ଜାଗାରେ ଏମାନଙ୍କୁ ଗୋଟେ ନାହିଁ। କ'ଣ ଆପଣ ଯେଉଁ କହୁଛନ୍ତି ଏଠି ଫ୍ୟାନ୍ ନାହିଁ, ଅମକା ନାହିଁ, ଲାଇନ୍ ଚାଲିଗଲେ ଇନଭର୍ଟର ନାହିଁ, କିନ୍ତୁ ସେମାନେ ଭଲରେ ବସିବେ। ଆମେ ମନା କରୁ ସେମାନେ ଭଲରେ ବସନ୍ତୁ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏଠିକି ରୋଗୀମାନେ ଆସୁଛନ୍ତି, ତାଙ୍କୁ ସେବା ଦେବାର ସେମାନଙ୍କର କୁଆଡ଼େ ଯାଉଛି, ସେଇ ଜିନିଷ ଆମେ ବି ପଚାରୁଛୁ।
ରୋଗୀ ହିସାବରେ। ଆପଣ କହିବାର କଥା ଯେ ଏମ୍ପି ଯାଇକି।